ଜୟ ଜଗନ୍ନାଥ ପିଲାମାନେ, ତୁମମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ପିଲାମାନେ ଦେଖିବେ କି ଇଣ୍ଡିଆ ନଲେଜ ସିଷ୍ଟମ୍, ଯାହାକି ରହିଛି ଆମର ପୁରାଣ ଏବଂ ମହାପୁରାଣ। ତ ଆମେ ପୁରାଣ ବିଷୟରେ ପିଲାମାନେ ଛଅଟି ପୁରାଣ ଜାଣିଥିଲେ ଏବଂ ପୁରାଣ କ'ଣ ସେ ବିଷୟରେ କିଛି ଜାଣିଥିଲେ। ତ ଆଜିର ଏ ଭିଡ଼ିଓ ଦେଖିବେ ପିଲାମାନେ, ଆଉ ଯେଉଁ ବାକି 18ଟି ପୁରାଣ, ଛଅଟି ପୁରାଣ, ଆଉ ବାକି ରହିଲା 12ଟି ପୁରାଣ, ସେଇ 12ଟି ପୁରାଣ ବିଷୟରେ ଜାଣିବା ଏବଂ କ'ଣ କ'ଣ ଅଛି ସେ ବିଷୟରେ ଆମେ ଦେଖିବା। ତ ଦେଖ ପିଲାମାନେ, 7 ନମ୍ବର ରହିଲା ଆମର ବାମନ ପୁରାଣ। ତ ବାମନ ପୁରାଣ କ'ଣ ଆଉ ଦେଖ। Lord Vishnu was once reincarnated as a Vamana. ତ ସେ ଗୋଟେ ନୂତନ ଅବତାର ଗ୍ରହଣ କରିଥିଲେ। ରିଇନକାର୍ନେଟେଡ୍ ମିନ୍ସ ଗୋଟେ ନୂତନ ଅବତାର ସେ ଗ୍ରହଣ କରିଥିଲେ ବାମନ ରୂପରେ। ତ ଜାଣିଥିବ ବାମନ ଅବତାର ଶ୍ରୀକୃଷ୍ଣଙ୍କର, ସରି, ବିଷ୍ଣୁ ଠାକୁରଙ୍କ ସେ ଶ୍ରୀକୃଷ୍ଣ ସେ ଏକା କଥା। The Vamana Purana talks about his experience as a Vamana while also providing a detailed account of human. ତ ଯେତେବେଳେ ସେ ଗୋଟେ ବାମ ବା ଗୋଟେ ବାମନ ବା ଗୋଟେ ଛୋଟ ବାଳକ ଭଳିଆ ସେ ଯେଉଁ ନେଇଥିଲେ, ଗୋଟେ ତାଙ୍କର ଏକ୍ସପିରିଏନ୍ସଟା ଅଛି ତାଙ୍କର, ତ ତାର ସେ ଡିଟେଲ୍ ଆକାଉଣ୍ଟ ବିଷୟରେ ବା ହ୍ୟୁମାନ୍ ଡେଭଲପମେଣ୍ଟ ଯେଉଁ ହ୍ୟୁମାନ୍ଟା ମାନେ ତାର ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ମିଳିଲାଣି, ମାନବର ଯେଉଁ ବୃଦ୍ଧି ବା ଅଭିବୃଦ୍ଧି ଯେମିତି ଘଟୁଛି, ତ ସେଇ ବିଷୟରେ ଡିଟେଲ୍ ଦିଆଯାଇଛି ଏଠି। It stretches for 95 chapters through 10,000 slokas and also convey the teachings of the Vedas and Upanishad in a simplified form. ତ ଏଠାରେ ମଧ୍ୟ ଆମେ ଜାଣିପାରିବା ବେଦ ଏବଂ ଉପନିଷଦ ବିଷୟରେ ଆମ ବାମନ ପୁରାଣରେ। ତା ସହିତ କ'ଣ ପିଲାମାନେ, ଏଠାରେ ଅଛି 95ଟା ଚାପ୍ଟର ଏବଂ 10,000 ଶ୍ଲୋକ। ତ ଜାଣିଲେ ପିଲାମାନେ, ବାମନ ପୁରାଣ କ'ଣ ନା ଯେଉଁ ଆମର ବାମନ ଅବତାର ଶ୍ରୀକୃଷ୍ଣ ଗ୍ରହଣ କରିଥିଲେ, ତ ସେଇଟା ହିଁ ଦିଆଯାଇଛି। ଦେନ୍ ଦେଖିବା ପିଲାମାନେ ମତ୍ସ୍ୟ ପୁରାଣ। ତ ଅଷ୍ଟମରେ ଦେଇଛି ମତ୍ସ୍ୟ ପୁରାଣ। ତ ମତ୍ସ୍ୟ ମିନ୍ସ ତ ମତ୍ସ୍ୟ ଅବତାର, ଶ୍ରୀକୃଷ୍ଣଙ୍କର ଆଉ ଗୋଟିଏ ଅବତାର। Instead of having a specific subject matter, the Matsya Purana contain an overview all Puranas. ତ ସେ ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରେ ବା କଣ୍ଟେନ୍ କରେ, ମାନେ ଭୂମିକା ବା ସେ ଗୋଟେ ନିର୍ବାହ କରିଥାଏ ବହୁତ ବଡ଼ ଗୋଟେ ପୁରାଣ। ମାନ ସେ ସବୁ ପୁରାଣଠାରୁ ମତ୍ସ୍ୟ ପୁରାଣଟି ଅଲଗା। It falls under Tamas and feature, ଏଠି ତାମସରେ ଯାଇଥାଏ, and features 290 chapters related in 14,000 ଶ୍ଲୋକ। ତ 14,000 ଶ୍ଲୋକ ଏବଂ 290ଟି ଆମର ଚାପ୍ଟର ରହିଛି ଆମର ମତ୍ସ୍ୟ ପୁରାଣରେ। ତ ମତ୍ସ୍ୟ ପୁରାଣ ଶ୍ରୀକୃଷ୍ଣଙ୍କର ମତ୍ସ୍ୟ ଅବତାର ବିଷୟରେ ହିଁ ଦେଇଥାଏ। It is cute and interesting study for every researcher because it can be interpreted into life lesson. ତ ସେଇଟା ଆମର ଜୀବନର ଯେଉଁ ଲାଇଫ୍ ଲେସନ୍କୁ ବହୁତ ଆମକୁ ଇଣ୍ଟରପ୍ରେଟ୍ କରିଥାଏ ବା ରିସର୍ଚ୍ଚ ଦେଇଥାଏ ବା ଗବେଷଣା କରିବା ପାଇଁ। ତ ମତ୍ସ୍ୟ ଅବତାରଟା ବହୁତ ଆମକୁ, ସେ ଶ୍ରୀକୃଷ୍ଣଙ୍କର ମତ୍ସ୍ୟ ଅବତାରଟା ବହୁତ ଶିକ୍ଷା ଆମକୁ ମଧ୍ୟ ଦେଇଥାଏ। ତା ଦେଖିଲେ ପିଲାମାନେ, ଦେଖିବା ପିଲାମାନେ ବ୍ରହ୍ମାନନ୍ଦ ପୁରାଣ। ତ ବ୍ରହ୍ମାନନ୍ଦ ପୁରାଣ କ'ଣ ଦେଖ ପିଲାମାନେ, The Brahmananda Purana reveals the secret of the universe. ତ ସେ ୟୁନିଭର୍ସର ଯାହା ଯାହା ସିକ୍ରେଟ୍ ଅଛି ତାକୁ ରିଭିଲ୍ କରିବା, ଆଖି ବା ଦୃଷ୍ଟିକୁ ଦୃଷ୍ଟି ଲୋକନ କରିବା, ଦୃଷ୍ଟି ଆକର୍ଷଣ କରିଥାଏ ବା ଆଖି ଦୃଷ୍ଟି ଆଗକୁ ଆଣିଥାଏ ବା ଆଖି ଆଗକୁ ସେ ଆଣିଥାଏ। ରିଭିଲ୍ ବା ଆଖି ଆଗକୁ ଆଣିବା। ଦ ସିକ୍ରେଟ୍ ଅଫ୍ ୟୁନିଭର୍ସ, ତ ଆମ ଯେଉଁ ବିଶ୍ୱର ଯାହା ଯାହା ସିକ୍ରେଟ୍ ରହିଛି ବା ଗୁପ୍ତ କଥାକୁ ସେ ଆଗକୁ ଆଣିଥାଏ। It tells us the story of the origin of the Brahmanda and how to Navagrahas were created. ନବଗ୍ରହ ଯେଉଁ ନଅଟି ଗ୍ରହ ରହିଛି ଆମର ପିଲାମାନେ, ନଅଟି ଗ୍ରହ ଏବଂ ଯେଉଁ ବ୍ରହ୍ମାନନ୍ଦଙ୍କ ବିଷୟରେ ସେଇଟା ଦେଇଛି। The origin of story of every other celestial body is also included in the Purana, which belongs to the Rajas category. ତ ଯେଉଁ ରାଜସ କାଟେଗୋରୀ, ଯେଉଁ ଆମର ଯେଉଁ ତିନିଟା କାଟେଗୋରୀ ଅଛି ପୁରାଣର, ତାର ଏଇଟା ଯାଉଛି ଆମ ରାଜସ କାଟେଗୋରୀରେ। ଏଟାରେ ଆଉ କ'ଣ ଦେଇଛି ନା ପିଲାମାନେ, ଏଭ୍ରି ଅଦର ସେଲେଷ୍ଟିଆଲ ବଡି, ଯେଉଁ ଆମର ଖଗୋଳୀୟ ପିଣ୍ଡ ବା ଭୌଗୋଳିକ ପିଣ୍ଡ ଗୁଡ଼ିକ ଯାହା ଯାହା ରହିଛି ବା ମହାଜାଗତିକ ପିଣ୍ଡ ଅନ୍ୟ ସବୁ ଯେଉଁ ରହିଛି ସବୁ ଗ୍ରହ ଗୁଡ଼ିକ, ତ ସେଗୁଡ଼ିକର ଅରିଜିନ୍ ବା ସେମିତି କେମିତି ଉତ୍ପତ୍ତି ହୋଇଥିଲେ ସେଗୁଡ଼ିକ, ତା ବିଷୟରେ ଧାରଣା ଦେଇଥାଏ। ତାପରେ ଦେଖିବା ପିଲାମାନେ ଗରୁଡ଼ ପୁରାଣ। The Garuda Purana extend for 279 ବା 279 chapters in 18,000 shloka. ତ 18,000 ଶ୍ଲୋକ ଏବଂ 279ଟି ଚାପ୍ଟର ରହିଛି। Throughout this Purana you will find conversation between Lord Vishnu and his Vahana Garuda. ତ ଏଇଠାରେ ଆମେ କ'ଣ ଜାଣିବା ନା ତାଙ୍କର ବାର୍ତ୍ତାଳାପ ଆମ ଲର୍ଡ଼ ବିଷ୍ଣୁ ଏବଂ ତାଙ୍କ ବାହନ ଗରୁଡ଼ଙ୍କର, ଯେଉଁ ଗରୁଡ଼କୁ ତ ଆମେ ଜାଣିଛେ, ଶ୍ରୀ ବିଷ୍ଣୁଙ୍କର ବାହନ ଯେଉଁ, ତ ତାଙ୍କ ବିଷୟରେ ଯେଉଁ ତାଙ୍କର ବାର୍ତ୍ତାଳାପ ବିଷୟରେ ଆମେ ଏଠି ଜାଣିବା। This conversation are mostly found to be around good and evil, ମାନେ ଭଲ ଏବଂ ଏଭିଲ୍ ଯେଉଁ ଆମେ କହୁଛେ ଭୂତ ପ୍ରେତ ବିଷୟରେ, ଟ୍ରୁଥ୍ ଆଣ୍ଡ ଡେଥ୍, ତ ମୃତ୍ୟୁ ଏବଂ ସତ୍ୟ ଏବଂ ମୃତ୍ୟୁ ବିଷୟରେ ଆମେ ଜାଣିବା, ଆଉ ଗୁଡ୍ ଆଣ୍ଡ ଏଭିଲ୍ ବିଷୟରେ ମଧ୍ୟ ଆମେ ଏଠାରେ ଜାଣିବା। ଇଭିଲ୍ ମିନ୍ସ ଆମେ ମିଛ ସତ ଯେଉଁ କହିପାରିବା। ଦେନ୍ ଦେଖିବା ପିଲାମାନେ କୂର୍ମ ପୁରାଣ। କୂର୍ମ ପୁରାଣ କ'ଣ ଦେଇଛି ପିଲାମାନେ? In the Kurma Purana, Lord Vishnu is the narrator himself. ତ ସେ ନାରେଟର ବା ସେ ନିଜକୁ ନିଜେ ବର୍ଣ୍ଣନା କରୁଛନ୍ତି ଏଠାରେ ଆମର ଶ୍ରୀକୃଷ୍ଣ ଆମର କୂର୍ମ ପୁରାଣରେ। It records his experience during the Samudra Manthan when he is assumed the avatar of a tortoise. ସେ ଯେଉଁ କଚ୍ଛପ ଅବତାର ଗୋଟେ ଗ୍ରହଣ କରିଥିଲେ, ସେଠାରେ ଦେଖାଯାଇଛି କୂର୍ମ ପୁରାଣ ବା କଚ୍ଛପ ପୁରାଣ, ସେଟାକୁ ଆମେ କହିପାରିବା।
ସେ ଯେଉଁ ସମୁଦ୍ର ମନ୍ଥନ ସମୟରେ ଯେଉଁ ଆମର ଅବତାର ଗ୍ରହଣ କରିଥିଲେ, କଚ୍ଛପ ଅବତାର, ତ ତା ବିଷୟରେ ଉଲ୍ଲେଖ କରାଯାଇଛି। The conflict between the Devas and Asuras during this period has several lessons that can benefit mankind. ତ ମନୁଷ୍ୟ ପାଇଁ ଏଇଟା ବହୁତ ଭଲ ଗୋଟେ ମାନେ ଆମକୁ ଲେସନ୍ ଦେଇଥାଏ ବା ଶିକ୍ଷା ଦେଇଥାଏ। ଯେଉଁ ଅସୁର ଏବଂ ଦେବତାଙ୍କ ଭିତରେ ଯେଉଁ ଗୋଟେ କନଫ୍ଲିକ୍ଟ ହେଇଥିଲା ବା ଯୁଦ୍ଧ ହେଇଥିଲା, ତ ସେଇଟା ଆମକୁ ବହୁତ ଶିକ୍ଷା ପ୍ରଦାନ କରିଥାଏ। These lessons are also mentioned in the Purana, which is four chapters long and contains 18,000 ଶ୍ଲୋକ। ତ ଏଠାରେ ଚାରୋଟି ଚାପ୍ଟର ଏବଂ ଆମର 18,000ଟି ଶ୍ଲୋକ ଦେଖିବାକୁ ମିଳେ। ତାକୁ ଦେଖିବା ପିଲାମାନେ ସ୍କନ୍ଦ ପୁରାଣ। The Skanda Purana is divided into seven chapter. ତ ସାତଟା ଚାପ୍ଟରରେ ଆମର ଡିଭାଇଡ୍ କରାଯାଇଛି ସ୍କନ୍ଦ ପୁରାଣକୁ। ଏକ ହେଲା ମହେଶ୍ୱର, ବିଷ୍ଣୁ, ବ୍ରହ୍ମା, କାଶୀ, ଅବନ୍ତୀ, ନାଗରା ଆଣ୍ଡ ପ୍ରଭାସ। ତ ଆଣ୍ଡ 18 1 18 1 ମାନେ 18 1000 ଶ୍ଲୋକ, ମାନେ 81,000 ଶ୍ଲୋକ। ତା ସହିତ 1, 2, 3, 4, 5, 6, 7, ଏ ସାତଟା ଚାପ୍ଟରରେ ତାକୁ ବିଭକ୍ତ କରାଯାଇଛି। On reading the shlokas, you will find the clear mention of Himalayan religion. ତ ହିମାଳୟ ଯେଉଁ ଅଞ୍ଚଳ ବିଷୟରେ ଆମେ ବହୁତ ଭଲ ଭାବରେ ଜାଣିପାରିବା ସ୍କନ୍ଦ ପୁରାଣରେ ହିମାଳୟ ବିଷୟରେ। This Purana is mostly concerned with the history of geography of India. History and geography ବିଷୟରେ ମଧ୍ୟ ଆମେ ଜାଣିପାରିବା। ଆମ ଇଣ୍ଡିଆର ବା ଆମ ଭାରତର ହିଷ୍ଟ୍ରି ଏବଂ ଜୋଗ୍ରାଫି ବିଷୟରେ ଆମେ ଜାଣିପାରିବା। ତାପରେ ଦେଖିବା ପିଲାମାନେ ଲିଙ୍ଗ ପୁରାଣ। ତ ଲିଙ୍ଗ ପୁରାଣ କ'ଣ, ସେ ବିଷୟରେ ଆମେ ଜାଣିବା। The Linga Purana falls under the Tamas guna and convey the teaching of Lord Shiva. ତ ଆମର ଲିଙ୍ଗ ପୁରାଣଟା ଲର୍ଡ଼ ଶିବଙ୍କ ଉପରେ ଯାଏ, ଯେଉଁଟା ଆମର ତାମସ କାଟାଗୋରୀ ଯାଏ। You will find several conversation and stories about the heavenly cow, Nandi and Devata disciple of Lord Shiva, Dhruva. ତ ଆମେ କ'ଣ ଜାଣିପାରିବା ନା ପିଲାମାନେ ଏଠାରେ? ଆମେ ଜାଣିପାରିବା କି several conversations and stories about the heaven cow, ଯେଉଁ ଆମ ସ୍ୱର୍ଗର ଗାଈ, ନନ୍ଦୀ ଯେଉଁ ତାଙ୍କର ବାହନ ଥିଲେ, ତ ସେ ବିଷୟରେ ଆମେ ଜାଣିପାରିବା। ଆଉ ଆଣ୍ଡ ଦେବତା ତ ଡିସିପ୍ଲିନ୍ ଲର୍ଡ଼ ଶିବ, ଯେଉଁ ଧ୍ରୁବଙ୍କ ବିଷୟରେ ମଧ୍ୟ ଆମେ ଜାଣିପାରିବା, ଯିଏକି ଆମର ଭକ୍ତ ଥିଲେ ଲର୍ଡ଼ ଶିବଙ୍କର। This spans 163 chapter and 11,000 shloka. ତ 163ଟି ଚାପ୍ଟର ରହିଛି, ଯେଉଁଟାରେ କି ଆଉ 11,000 ଶ୍ଲୋକ ଆମକୁ ଦେଖିବାକୁ ମିଳିବ ଲିଙ୍ଗ ପୁରାଣଟା। ତ ଏଇଟା ହେଉଛି ଶିବଙ୍କ ସବୁଠାରୁ ମୁଖ୍ୟ ପୁରାଣ ପିଲାମାନେ, ମନେ ରଖିଥାଅ। ତାରେ ଭବିଷ୍ୟ ପୁରାଣ କ'ଣ ଦେଖିବେ ପିଲାମାନେ? As the name suggests, the Bhavishya Purana features stories and event from future. ତ ଭବିଷ୍ୟ ପୁରାଣ ମିନ୍ସ ପିଲା ତୁମେ ତ ଜାଣିପାରୁଥିବ, ଫ୍ୟୁଚର ମାନେ ଭବିଷ୍ୟତର ସେ କଥା ଉପରକୁ ନେଇକି ହେଇଥିବ ବା ଯାହା ଘଟଣା ଘଟିବ। You will also find the teaching and virtue of Lord. ତ ଭର୍ଚ୍ୟୁ ବା ସବୁ କ'ଣ କ'ଣ ଲର୍ଡ଼ ସୂର୍ଯ୍ୟଙ୍କର କ'ଣ କ'ଣ ସବୁ ଭର୍ଚ୍ୟୁ ମାନେ ତାଙ୍କର ପୁଣ୍ୟ କାମ ଗୁଡ଼ିକ ଯାହା ଏଠାରେ ସବୁ ମେନସନ୍ କରାଯାଇଛି। The world of the Lord Brahma, the Lord Brahma ଏବଂ ଲର୍ଡ଼ ସୂର୍ଯ୍ୟଙ୍କର ସବୁ ବିଷୟରେ ମାନେ ସବୁ ବର୍ଣ୍ଣନା କରାଯାଇଛି। ଏଇଟା ଆମେ ତାଙ୍କର ସବୁ ଶିକ୍ଷା ଗୁଡ଼ିକ ପାଇପାରିବା। There are 129 chapters in this Purana with 28,000 shloka. ତ ସେ 29ଟା ଚାପ୍ଟର, 28,000 ଶ୍ଲୋକ ଆମର ଏଠାରେ ଦେଖିବାକୁ ମିଳିଥାଏ। ତା ଦେଖିବା ପିଲାମାନେ ମାର୍କଣ୍ଡେୟ ପୁରାଣ। ମାର୍କଣ୍ଡେୟ ପୁରାଣ କ'ଣ ଦେଖିବା ପିଲାମାନେ? This Purana features several stories which convey valuable life lesson. ତ ଭ୍ୟାଲୁଏବଲ୍ ମାନେ ଯେଉଁଟାକି ଆମର ଲାଇଫ୍ର ପାଇଁ ବହୁତ ବହୁତ ଭଲ ଭଲ ଲେସନ୍ ଆମକୁ ସେ ଯୋଗାଇଥାଏ। For example, the first one feature four birds that teach us how to distinguish between right and wrong. ତ ସେ ଯେଉଁ ଆମର ଚାରିଟା ପକ୍ଷୀ ଅଛନ୍ତି, ତ ସେମାନେ ଆମକୁ ଶିକ୍ଷା ଦିଅନ୍ତି କେଉଁଟା ଠିକ୍ ଏବଂ ଭୁଲ ଭିତରେ ଯେଉଁ ଅନ୍ତରଟା, ତ ଡିଷ୍ଟିଂଗୁଇସ୍ ବା ପାର୍ଥକ୍ୟଟା କ'ଣ ରହିଛି, ସେଇଟା ଆମକୁ ତାଙ୍କେ ଶିକ୍ଷା ଦିଅନ୍ତି। ଏଠି ବିଲଙ୍ଗସ୍ ଟୁ the ରାଜସ ଗୁଣ, ଯେଉଁ ରାଜସ ଗୁଣ ରହୁଛି କାଟାଗୋରୀ, ସେଇଟା ବିଲଙ୍ଗସ୍ କରିଥାଏ ଆମର ଏଇ ପୁରାଣଟି, ତ ମାର୍କଣ୍ଡେୟ ପୁରାଣଟି, and goes on for 137 chapters and with 9000 shloka. ତ 9000ଟା ଶ୍ଲୋକ ଏବଂ 137ଟି ଚାପ୍ଟର ଏଠାରେ ବର୍ଣ୍ଣନା କରାଯାଇଛି। ତାର ଦେଖି ପିଲାମାନେ ଭଗବତ ପୁରାଣ। ଭଗବତ ପୁରାଣ ଦେଖି ପିଲାମାନେ, you will find all teachings and virtues of the 18 Purana in Bhagavad Gita, Bhagavad Purana. ତ ଭଗବତ ପୁରାଣ ଜାଣିପାରିବେ 18ଟି ଯାଙ୍କର ଯେତିକି ସବୁ ଟିଚିଂ ଏବଂ ପୁଣ୍ୟ କାମ ବା ଯାହା ଯାହା ଆମେ ଗୋଟେ ପୁରାଣ ଜାଣିପାରିବା, ଭଗବତ ପୁରାଣ। ଏଠି emphasize the importance of spirituality with the help of 12 chapters and 18,000 shloka. ତ ଏଇଟା ଆମେ ମାନେ ଆଧ୍ୟାତ୍ମିକତାର ଯେଉଁ ଗୁରୁତ୍ୱ କ'ଣ ଜାଣିପାରିବା ଏଇ ପୁରାଣରେ, ଯେଉଁଟାକି ଆମର 12ଟା ଚାପ୍ଟର ଏବଂ 18,000ଟା ଶ୍ଲୋକ ରହିଛି। It establish the superiority of the divine power with the help of stories from Lord Vishnu and Mahabharata. ତ ମହାଭାରତ ବିଷୟରେ ଏବଂ ଯେଉଁ ଲର୍ଡ଼ ବିଷ୍ଣୁଙ୍କର ଡାଇଭାଇନ୍ ପାୱାର ଅଛି ବା ଦୈବିକ ଶକ୍ତି ରହିଛି, ତ ସେ ବିଷୟରେ ମଧ୍ୟ ଆମେ ତା ଜାଣିପାରିବା। ତାପରେ ଆସିଲା ପିଲାମାନେ ବିଷ୍ଣୁ ପୁରାଣ। There are several mythological stories surrounding Lord Vishnu which are found in this Vishnu Purana. ତ ଯାହା ଯାହାକି ଆମେ ମିଥୋଲୋଜିକାଲ ବା ପୌରାଣିକ ଗପ ଗୁଡ଼ିକ ବା ଷ୍ଟୋରି ଗୁଡ଼ିକ ଆମେ ଜାଣିପାରିବା ଲର୍ଡ଼ ବିଷ୍ଣୁଙ୍କ ବିଷୟରେ। The narrator in this Purana is sage Parasara, who impart valuable knowledge and teachings through his conversation with his student ଋଷି ମୈତ୍ର। ତ ଋଷି ମୈତ୍ର ଯେଉଁ ତାଙ୍କ ଷ୍ଟୁଡେଣ୍ଟ ରହିଛି ଆମର ସାଧୁ ପରାଶରଙ୍କର, ତ ତାଙ୍କ ବିଷୟରେ ମଧ୍ୟ ଆମେ ଏଇ ବିଷ୍ଣୁ ପୁରାଣରେ ଜାଣିପାରିବା, ଯାହାକି ଋଷି ମୈତ୍ର ତାଙ୍କ ଷ୍ଟୁଡେଣ୍ଟ ରହିଛନ୍ତି। ତାପରେ ଦେଖିବା ପିଲାମାନେ ବ୍ରହ୍ମପୁରାଣ। ତ ବିଷ୍ଣୁ ପୁରାଣ ଦେଖିଲେ, ବ୍ରହ୍ମପୁରାଣ କ'ଣ ଦେଖିବା ପିଲାମାନେ। ଦ ପଦ୍ମପୁରାଣ କନସିଷ୍ଟ ବା Brahma Purana of 138 chapters and each one relates to vivid description, ମାନେ ଜୀବନ୍ତ ଉଦାହରଣ କହିବାକୁ ଗଲେ, of mythology, cosmology and dharma, the universal law which binds every living creature and a celestial body. ଆଉ ଆମେ ବ୍ରହ୍ମପୁରାଣରେ କ'ଣ ଜାଣିବା ପିଲାମାନେ, ବା ଆକୁ ଆମେ ବ୍ରହ୍ମପୁରାଣ କହିପାରିବା, ବ୍ରହ୍ମା ନାହିଁ, ବ୍ରହ୍ମପୁରାଣ। ତ ବ୍ରହ୍ମପୁରାଣ କ'ଣ ନା ପିଲାମାନେ, ସେ ଆମକୁ ଭିଭିଡ଼ ଡେସ୍କ୍ରିପସନ୍, ମାନେ ଗୋଟେ ବହୁତ ଜୀବନ୍ତ ତଥ୍ୟ ସେ ଆମକୁ ପ୍ରଦାନ କରିଥାଏ ମାଇଥୋଲୋଜି, ପୌରାଣିକ ବିଷୟରେ, କସ୍ମୋଲୋଜି, ଆମର ଯେଉଁ କେମିତି ବିଶ୍ୱ ସୃଷ୍ଟି ହୋଇଥିଲା, ଧର୍ମ କେମିତି କ'ଣ, ସେଇ ବିଷୟରେ ଆମେ ଜାଣିପାରିବା। ଆଉ ୟୁନିଭର୍ସାଲ ଲ ରହିଛି ବା ଯେଉଁ ଆମର ପୃଥିବୀର କ'ଣ ଲ ରହିଛି ବା ନିୟମ, ପୃଥିବୀର ନିୟମ ବିଷୟରେ ସେ ମଧ୍ୟ ଆମକୁ ସଚେତନ କରିଥାଏ। ଆଉ ସେଲେଷ୍ଟିଆଲ ବଡି ସବୁ ମାନେ ଏହି ପୁରାଣରେ ହିଁ ସବୁ ବିଶ୍ୱର ମାନେ ଯିବା ଆସିବା ଯାହା ସବୁ କାର୍ଯ୍ୟ ଏହି ପୁରାଣରେ ହିଁ ହୋଇଥାଏ। This Purana falls under Satya and an ample amount of information about the holy rivers and cities which are relevant of to Hinduism. ତ ହିନ୍ଦୁଇଜିମ୍ ପାଇଁ ଏଇଟା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପୁରାଣ, ଯେଉଁଟା ଆମ ବ୍ରହ୍ମପୁରାଣ। ପିଲାମାନେ, ବ୍ରହ୍ମା କହିଦେଇଥିଲି, ଭୁଲ କହିଦେଇଥିଲି। ତ ଏଇଟା ଆମ ବ୍ରହ୍ମପୁରାଣ। ତ ଦେଖିଲେ ପିଲାମାନେ କ'ଣ କ'ଣ ଆମର ବ୍ରହ୍ମପୁରାଣ, ଏଭଳି 18ଟି ପୁରାଣ ରହିଛି। ତ ଆଜି ପାଇଁ କ୍ଲାସ୍ ରଖିବା ପିଲାମାନେ, ପରବର୍ତ୍ତୀ କ୍ଲାସ୍ ଦେଖିବା ମହାପୁରାଣ କ'ଣ, ସେ ବିଷୟରେ ଟିକେ ଅଧିକ ଧ୍ୟାନ ଦେବା। ତ ଆଜି ପାଇଁ କ୍ଲାସ୍ ଟିକେ ରଖୁଛି, ରହୁଛି, ଜୟ ଜଗନ୍ନାଥ।